ପରିକ୍ରମା ପ୍ରକଳ୍ପରେ ଗଛ କଟା ଓ ୟୁଟିଲିଟି ସିଫ୍ଟିଂ ନାଁରେ 15 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ। ଗତ ବିଧାନସଭା ଅଧିବେଶନରେ ପରିକ୍ରମା ପ୍ରକଳ୍ପ ଖର୍ଚ୍ଚ ବାବଦକୁ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଆଇନ ମନ୍ତ୍ରୀଙ୍କ ଉତ୍ତରରୁ ପରିକ୍ରମା ପ୍ରକଳ୍ପ ବ୍ୟୟ ବରାଦ ବାବଦରୁ ଉଠିଛି ପରଦା। ତେବେ ଏଥିରେ ଗଛ କଟା, ବୈଦ୍ୟୁତିକ ଓ ପାନୀୟ ଜଳ ୟୁଟିଲିଟି ଖର୍ଚ୍ଚ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ଯାହାକୁ ନେଇ ତତ୍କାଳୀନ ସରକାର ଓ କାର୍ଯ୍ୟରତ ଅଧିକାରୀଙ୍କ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ବିଦ୍ୟୁତ୍ ଉପକରଣ ଓ ପାନୀୟ ୟୁଟିଲିଟି ସିଫ୍ଟିଂ, ଗଛ କଟା, ଟେଷ୍ଟିଂ ଚାର୍ଜ ବାବଦକୁ ବ୍ୟୟ ହୋଇଛି 15 କୋଟି 37 ଲକ୍ଷ ଟଙ୍କା, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ତତ୍କାଳୀନ ସରକାର ଓ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ବୁଦ୍ଧିଜୀବୀ ଓ ସେବାୟତ।
ତା ଦେହରେ ଖର୍ଚ୍ଚ ହେଇଥିବ 50 ଲକ୍ଷ ଟଙ୍କା, ମ୍ୟାକ୍ସିମମ୍ କୋଟିଏ ଟଙ୍କା ଖର୍ଚ୍ଚ ହେଇଥିବ। 15 କୋଟି ହିସାବ ଚିନ୍ତା କରନ୍ତୁ। ୟା ଉପରେ ସରକାର ତଦନ୍ତ କରନ୍ତୁ। ଆରେ କେତେ ପଇସା କୋଉଠି କ'ଣ ଖର୍ଚ୍ଚ ହେଲା, ଏତେ ଟଙ୍କା ଠାକୁରଙ୍କ ଟଙ୍କା ମନ ବଳେଇ ମନ ଇଚ୍ଛାରେ ନେଇଗଲେ, ମନ ଇଚ୍ଛାରେ ହରିଲୁଟ କଲେ। ଏକୁ ହରିଲୁଟ କହନ୍ତି। କିଛି ପାଇଲେନି, ଜଗନ୍ନାଥ ଟଙ୍କା ସେଠୁ ହରିଲୁଟ କରି ନେଇଗଲେ, ସବୁ ନଷ୍ଟ ଭଷ୍ଟ କଲେ। ଗଛ ଅମୁକ କଲେ, ଅମୁକ କଲେ, ଅମୁକ କଲେ, 200 କୋଟି, 500 କୋଟି ଜାଣିବୁ ତ ହରିଲୁଟ ହେଲା। ଆଉ ଆମେ ଯେତେ ଯାହା କହିଲେ ସେମାନେ ଏକାନେ ଭର୍ତ୍ତି ସେକାନେ କାଢ଼ିଲେ, କିଛି ଶୁଣିଲେ।
ଜୟ ଜଗନ୍ନାଥ। ଆମର ପରିକ୍ରମା ମାର୍ଗ ପୂର୍ବରୁ ଆମେ ଦେଖିଛୁ ଯେ ଅନେକ ବଡ଼ ବଡ଼ ଗଛ ଆସିକରି ଆମର ପଲିଥିନ୍, ବଡ଼ ବଡ଼ ପଲିଥିନ୍ ମାନଙ୍କରେ ଏବଂ ବଡ଼ ବଡ଼ କୁଣ୍ଡ ମାନଙ୍କରେ ଆମର ଲାଗିଥାଏ। ନିଶ୍ଚିତ ଭାବରେ ତାକୁ ମଧ୍ୟ ଯେତେବେଳେ କାର୍ଯ୍ୟ ଲାଗିଲା ଏବଂ ସେଇ ସମୟରେ ମାନେ ତାକୁ ଉଠି ହେଇକରି ଗଲା, କୁଆଡ଼େ ଗଲା ଏବଂ କ'ଣ ହେଲା ସେ ବାବଦରେ ନିଶ୍ଚିତ ଭାବରେ ଗୋଟେ ତଦନ୍ତର ହେବା ଦରକାର ଏ ବିଷୟରେ।
ବିଧାନସଭା ଉତ୍ତର ଅନୁସାରେ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ 16 ସେପ୍ଟେମ୍ବର 2021ରେ ଆରମ୍ଭ ହୋଇଥିଲା। ଏଥିପାଇଁ 485 କୋଟି 70 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ଏବେ ସୁଦ୍ଧା command control centre, garbage chute, underground tank, 20ଟି ମଠ ମନ୍ଦିରର ପୁନର୍ବିକାଶ, ଦୋଳଦେବୀ ନବୀକରଣ, ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଓ ଅଭ୍ୟର୍ଥନା କେନ୍ଦ୍ର ପାଇଁ ମୋଟ 289 କୋଟି 89 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଏସବୁ ଭିତରେ ଗଛ କଟା ଓ ୟୁଟିଲିଟି ସିଫ୍ଟିଂ ବାବଦକୁ 15 କୋଟି 37 ଲକ୍ଷ ଟଙ୍କା କେମିତି ଖର୍ଚ୍ଚ ହେଲା, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି।
ତେଣୁ ଜିନିଷ ହେଲା, ସରକାର ଏଥିରୁ ବହୁତ ପରିମାଣରେ ମାନେ ଜଣାପଡ଼ୁଛି ଯେ ଆ ଭିତରେ ବହୁତ ପରିମାଣରେ କିଛି ଡାଲ ମେ କାଲା ହେ ଯେଉଁ ଅଛି। ଆଉ ତାପରେ ଗୋଟେ ଖର୍ଚ୍ଚ କରିଛନ୍ତି, ମାନେ ଯେଉଁଟାକି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଡ୍ରେନେଜ୍ ସିଷ୍ଟମ୍, ପାଇପ୍ ଆଉ ଆମର ଯେଉଁ ଗଛ କଟାକଟି, ୟା ପାଇଁ 100 କୋଟି ଟଙ୍କା ଉପରେ ଖର୍ଚ୍ଚ ହେଇଛି। ତେଣୁ ଜିନିଷ ହେଲା, ଏତେ ଟଙ୍କା ଖର୍ଚ୍ଚ କ'ଣ? ଗଛ ଟିକେ ଡ୍ରେନେଜ୍ ପାଇଁ ଆପଣଙ୍କର ଶହ ଶହ କୋଟି ଟଙ୍କା ଖର୍ଚ୍ଚ ଯଦି ସରକାର କରିବେ, ସେଇଟା ହେଉଛି ଗୋଟେ ଅସମ୍ଭବ ବ୍ୟାପାର ଲାଗୁଛି। କାରଣ ଆ ଭିତରେ ବହୁତ ଦୁର୍ନୀତି ଅଛି। ଆଉ ସେତେବେଳର ଯେଉଁ ଅଫିସରମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ ଏଇ ଆଇନ ପରିସରକୁ ଆଣିବା ଦରକାର, ଯେଉଁମାନେ ଦାୟିତ୍ୱରେ ଥିଲେ ଶ୍ରୀମନ୍ଦିରର ଏଇ ଯେଉଁ କାର୍ଯ୍ୟରେ।
ବାସ୍ତବିକ ଗଛ ଗୁଡ଼ିକ ଲଗାଯାଇଥିଲା ଗୋଟେ ସୌନ୍ଦର୍ଯ୍ୟକରଣ ନିଶ୍ଚିତ ପରିକ୍ରମା ପ୍ରକଳ୍ପରେ ଶୋଭାବର୍ଦ୍ଧନ କରିବ। ତା ସହିତ ବଡ଼ ବଡ଼ ଗଛ ମଧ୍ୟ ଏପଟେ ଦେଖିବେ ସବୁ ଲାଗିଥିଲା ଯେ କି ବଡ଼ ହେଲା ପରେ ସେ ଗୋଟେ ଛାୟା ପ୍ରଦାନ କରିକି ମାନେ ଆତିଥ୍ୟତା ପ୍ରଦାନ କରିବ, ଛାୟା ପ୍ରଦାନ କରିବ ବୃକ୍ଷ ମୂଳରେ। ତେଣୁ ସେଇ ଯେଉଁ ଜିନିଷ ଗୁଡ଼ିକ ଯେଉଁ ମହତ ଉଦ୍ଦେଶ୍ୟ ନେଇ କରାହେଇଛି, ତାକୁ ମଧ୍ୟ ଏଇ ରଥଯାତ୍ରା ପରେ ତାକୁ ସିଫ୍ଟିଂ ନିଶ୍ଚିତ କରାହେଇଥିଲା ଏବଂ ରଥଯାତ୍ରା ସମୟରେ ଯେଉଁ ସିଫ୍ଟିଂ କରାହେଇଥିଲା, ସିଫ୍ଟିଂଟା କାହିଁକି ପୁଣି ପୁନଃସ୍ଥାପିତ ନହେଲା, ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ରହିଛି।
ତେବେ ଏହାର ବିଧିବଦ୍ଧ ତଦନ୍ତ ହେଲେ ହିଁ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଜଗନ୍ନାଥ ପ୍ରେମୀ ଓ ସେବାୟତ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.